ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ ଦେଖିବାକୁ ମିଳିଛି। ବିଧାନସଭାର ବଜେଟ୍ ଅଧିବେଶନର ପ୍ରଶ୍ନକାଳ ଆରମ୍ଭରୁ ହଟ୍ଟଗୋଳ ଦେଖିବାକୁ ମିଳିଛି। ତେବେ ବିଶେଷ ଭାବରେ ବିରୋଧୀମାନେ ହୋହାଲା କରିଛନ୍ତି, ପାଟିତୁଣ୍ଡ କରିଛନ୍ତି, ହଟ୍ଟଗୋଳ କରିଛନ୍ତି, ଯେଉଁଥିପାଇଁ ଗୃହକାର୍ଯ୍ୟ ଚାଲିପାରି ନାହିଁ। ବାଚସ୍ପତିଙ୍କର ପୋଡିୟମ ତଳେ ବିଜେପି ବିଧାୟକମାନେ ନାରାବାଜି କରିଥିବାର ଚିତ୍ର ସାମ୍ନାକୁ ଆସିଛି। କଂଗ୍ରେସ ବିଧାୟକମାନେ ମଧ୍ୟ ପାଟିତୁଣ୍ଡ କରିଛନ୍ତି। ଦିନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ଅଧିକ ଆଲୋଚନା କରିବା, ଦେବାଶିଷ ସାସମଲା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ବିଶେଷ ଭାବରେ ଆଜି ଦେଖିବାକୁ ମିଳିଛି ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧୀମାନେ ପାଟିତୁଣ୍ଡ କରିଛନ୍ତି। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀଙ୍କର ହଟ୍ଟଗୋଳ ଦେଖିବାକୁ ମିଳିଛି, ଯେଉଁଥିପାଇଁ ଗୃହ କାର୍ଯ୍ୟ ଚାଲିପାରି ନାହିଁ ଏବଂ ଦିନ 11:30 ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ ଘୋଷଣା କରୁଛନ୍ତି। ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ କି କେଉଁ ପ୍ରସଙ୍ଗକୁ ନେଇ ବିରୋଧୀମାନେ ହୋହାଲା କରିଛନ୍ତି, ହଟ୍ଟଗୋଳ କରିଛନ୍ତି?
ଦେଖନ୍ତୁ, ନିଶ୍ଚିତ ରୂପେ ଯଦି ଆମେ କହିବା, ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ ବିଜେପି ଏବଂ କଂଗ୍ରେସ ଏବଂ ଏହି ପ୍ରସଙ୍ଗକୁ ନେଇ ସେମାନେ ଗୃହ ଯେତେବେଳେ 10:30ରେ ଆରମ୍ଭ ହୋଇଥିଲା, ମାତ୍ର ଏକ ମିନିଟ ମଧ୍ୟ ଚାଲିପାରିନଥିଲା ଏବଂ ସେଇ ଗୃହ ମଧ୍ୟକୁ ବିରୋଧୀ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ ଆସିଥିଲେ ଏବଂ ହୋହାଲ୍ଲା କରିଥିଲେ, ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ଉଠାଇଥିଲେ। ତେବେ ଦେଖିବାକୁ ଗଲେ ଯେଉଁଭଳି ଭାବରେ ପ୍ରସଙ୍ଗ ରହିଥିଲା ଏବଂ ଗତ 2 ଦିନ ଧରି ପ୍ରଥମ ଦିବସ ଏବଂ ଦ୍ୱିତୀୟ ଦିବସ ବିଧାନସଭାରେ ଅଚଳାବସ୍ଥା ଦେଖିବାକୁ ମିଳିଥିଲା। ନବ ଦାସ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ପ୍ରସଙ୍ଗ ନେଇ ବିରୋଧୀମାନେ ସରଗରମ ନିଜର ରଖିଥିଲେ। ତେବେ ପରବର୍ତ୍ତୀ ସମୟରେ ଗତକାଲି ଆଲୋଚନା ହୋଇଥିଲା, ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା ଏବଂ ଆଜି ଯଦି ହେବ ଯାହା ଶୁଣାଯାଉଥିଲା ଏବଂ ଆଜି ବଜେଟ ଯେହେତୁ ଆସିବାର ଅଛି, ତେଣୁ ଆଲୋଚନା ହେବାର ଗୋଟେ ପ୍ରାସଙ୍ଗିକତା ଥିଲା। ତେଣୁ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁଭଳି ଭାବେ ପ୍ରଥମରୁ ହିଁ ବିଧାନସଭା ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଥିଲା ଏବଂ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗକୁ ପ୍ରସଙ୍ଗ କରି ବିରୋଧୀମାନେ ଗୃହର ମଧ୍ୟ ଭାଗକୁ ଆସି ହୋହଲ୍ଲା କରିଥିଲେ ଏବଂ ସେଥିପାଇଁ ଗୃହକୁ 11:30 ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି। ତେବେ ଦେଖିବାକୁ ଗଲେ ଯୋଉ ପ୍ରସଙ୍ଗ ରହିଥିଲା, ପୂର୍ବରୁ ଯୋଉ ପ୍ରସଙ୍ଗ ରହିଥିଲା, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ କଥା କୁହନ୍ତୁ, ନବ ଦାସ ହତ୍ୟାକାଣ୍ଡ କଥା କୁହନ୍ତୁ, ଏଇ ସବୁ ପ୍ରସଙ୍ଗ ନେଇ ବିରୋଧୀମାନେ ପ୍ରଥମ ଦିବସ ଏବଂ ଦ୍ୱିତୀୟ ଦିବସ ବିଧାନସଭାକୁ ଅଚଳାବସ୍ଥାକୁ ନେଇ ଆସିଥିଲେ। ପରବର୍ତ୍ତୀ ସମୟରେ ଗତକାଲି ବିଧାନସଭା ପୂର୍ଣ୍ଣାଙ୍ଗ ଭାବେ ଚାଲିଥିଲା ଏବଂ ସ୍ୱତନ୍ତ୍ର ମୋସନ ଜରିଆରେ ସନ୍ଧ୍ୟା 6ଟାରୁ 9ଟା ପର୍ଯ୍ୟନ୍ତ ବିଧାନସଭା ଚାଲି ରହିଥିଲା। ତେବେ ଦେଖିବାକୁ ଗଲେ ଯଦିଓ ସେ ପ୍ରସଙ୍ଗର ଅନ୍ତ ଘଟି ନଥିବା ବେଳେ ପୁଣି ଥରେ ବିରୋଧୀମାନେ ଚାଷୀ ପ୍ରସଙ୍ଗ ଉଠାଇଛନ୍ତି ଏବଂ ଚାଷୀ ପ୍ରସଙ୍ଗକୁ ନେଇ ସେମାନେ ଆଜି ବିଧାନସଭାରେ ହଟ୍ଟଗୋଳ କରିଥିଲେ। ଏବେ ଦେଖିବାକୁ ମିଳିଥିଲା ଯେ କେବଳ କଂଗ୍ରେସ ଯଦିଓ ଏଇ ପ୍ରସଙ୍ଗ ପ୍ରଥମେ ଉଠାଇଥିଲା, ପରବର୍ତ୍ତୀ ସମୟରେ ବିଜେପି ମଧ୍ୟ, ବିରୋଧୀ ଦଳ ବିଜେପି ମଧ୍ୟ ଏହି ପ୍ରସଙ୍ଗ ଉଠାଇ ହୁଏଲ ମଧ୍ୟକୁ ଆସି ହଟ୍ଟଗୋଳ କରିଥିଲା। ତେବେ ଦେଖିବାକୁ ଗଲେ ଆଜି ଯେଉଁଭଳି ଭାବରେ ବିଧାନସଭାର କାର୍ଯ୍ୟକ୍ରମ ରହିଥିଲା, ପ୍ରଶ୍ନକାଳ 10:30ରୁ ଆରମ୍ଭ ହୋଇ ରହିଥିଲା ଏବଂ ଶିଳ୍ପ ମନ୍ତ୍ରୀ ପ୍ରତାପ ଦେବ ମଧ୍ୟ ନିଜର ଉତ୍ତର ମଧ୍ୟ ରଖୁଥିଲେ ଏବଂ ଯାହାକି ପ୍ରଶ୍ନ ଗୁଡ଼ିକ ରହିଥିଲା ସେ ପ୍ରଶ୍ନର ଉତ୍ତର ରଖୁଥିଲେ। ସେହି ସମୟରେ ହିଁ ଦେଖିବାକୁ ମିଳିଥିଲା ଯେ ବିରୋଧୀ ବିଜେପି ଏବଂ କଂଗ୍ରେସ ହୁଏଲ ମଧ୍ୟକୁ ଆସି ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ ଉଠାଇଥିଲେ ଏବଂ ଏହି ପ୍ରସଙ୍ଗକୁ ନେଇ ହୋହଲ୍ଲା ଏବଂ ହଟ୍ଟଗୋଳ କରିଥିଲେ। ପରବର୍ତ୍ତୀ ସମୟରେ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି। ଅନ୍ୟପଟେ ଆପଣ ଜାଣିଥିବେ କି ଯେଉଁଭଳି ଭାବରେ ଆଜି ଅପରାହ୍ନରେ ବଜେଟ ମଧ୍ୟ ଆସିବାର ଅଛି, ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଏଇ ବଜେଟ ସେସନ କିଭଳି ଭାବେ ଚାଲିବ ତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେବ। କାରଣ ଯଦି ଆମେ କହିବା ବଜେଟ ଉପସ୍ଥାପନ ଯଦି ହବ, କିନ୍ତୁ ବିରୋଧୀ ମାନେ ଏହାକୁ କିଭଳି ଭାବେ ଦେଖିବେ ଏବଂ ବିରୋଧୀ ମାନଙ୍କର ଉପସ୍ଥିତି କଣ ରହିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ତେବେ ବଜେଟ ଯେଉଁଭଳି ଭାବରେ ଅପରାହ୍ନରେ ଆସିବ, 4ଟାରେ ଆସିବ ବୋଲି ଯାହା ସୂଚନା ରହିଛି, ତେଣୁ ବର୍ତ୍ତମାନ ସମସ୍ତଙ୍କର ନଜର ରହିବ କିଭଳି ଭାବରେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବ ଏବଂ ଯୋଉ ପ୍ରସଙ୍ଗ ରହିଛି ସେ ପ୍ରସଙ୍ଗ, ଯୋଉ ଚାଷୀ ପ୍ରସଙ୍ଗ ବିରୋଧୀ ମାନେ ଉଠାଇଛନ୍ତି, ଚାଷୀ ଆତ୍ମହତ୍ୟା ପ୍ରସଙ୍ଗ, ସେ ପ୍ରସଙ୍ଗକୁ ନେଇ କିଭଳି ଭାବେ ଆଲୋଚନା ହେବ ଏବଂ ଅପରାହ୍ନରେ ଯେମିତି ବଜେଟ କିଭଳି ଭାବେ ସୁରୁଖୁରୁରେ ଚାଲିବ ତାହା ଉପରେ ସମସ୍ତଙ୍କର ନଜର ରହିବ। ସୌମ୍ୟା।
ନିହାତି ଭାବରେ ଦେବାଶିଷ, ଯେଉଁ କଥା ଆପଣ କହୁଛନ୍ତି, ଆଜି ଅପରାହ୍ନରେ ଆର୍ଥିକ ବର୍ଷ ପାଇଁ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଗତବର୍ଷ ତୁଳନାରେ ଏ ବର୍ଷ ପାଖାପାଖି 15% ବଜେଟ୍ ବଢ଼ିବ ବୋଲି ଆକଳନ କରାଯାଉଛି। କିନ୍ତୁ ଯେଉଁ ସାଧାରଣ ଲୋକଙ୍କ କଥା ଆମେ କହିବା, ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଏକ ପ୍ରକାର ଉତ୍କଣ୍ଠା ରହୁଛି, କାରଣ ଦେଶର ବଜେଟ୍ ଆସିସାରିଛି, ରାଜ୍ୟର ବଜେଟ୍ ଆସିବା ପାଇଁ ଯାଉଛି। ୟାରି ଭିତରେ ସବୁ ବର୍ଗକୁ ଗୁରୁତ୍ୱ ଦିଆଯିବ ଏକଥା ମଧ୍ୟ ଆକଳନ କରାଯାଉଛି, କାରଣ ଇଏ ହେଉଛି ନିର୍ବାଚନୀ ବର୍ଷର ବଜେଟ୍। ଦେବାଶିଷ।
ନିଶ୍ଚିତ ରୂପେ ଯଦି ଆମେ କହିପାରିବା କି ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପଞ୍ଚମ ପାଳିର ଶେଷ ପୂର୍ଣ୍ଣାଙ୍ଗ ବଜେଟ, ତେଣୁ ଆଜି ନିରଞ୍ଜନ ପୂଜାରୀ ଅର୍ଥମନ୍ତ୍ରୀ ଏହାକୁ ପଢିବେ, ତେବେ ନିଶ୍ଚିତ ରୂପେ ଆମେ ଉପସ୍ଥାପିତ କରିବେ। ତେବେ ଦେଖିବାକୁ ଗଲେ ଏହାକୁ ନେଇ ସମଗ୍ର ରାଜ୍ୟବାସୀ ଗୋଟେ ପ୍ରକାର ଉତ୍କଣ୍ଠିତ ଅଛନ୍ତି କି କିଭଳି ଭାବରେ ବଜେଟ ରହିବ। ଯଦି ଆମେ କହିବା, ପୂର୍ବରୁ ଯୋଉ ବଜେଟ ରହିଥିଲା, ନିଶ୍ଚିତ ରୂପେ 2022-23ର ଯୋଉ ବଜେଟ ରହିଥିଲା, 2 ଲକ୍ଷ କୋଟି ଟଙ୍କାର ବଜେଟ ରହିଥିଲା। ତେବେ ଏହା ଯେହେତୁ ପୂର୍ଣ୍ଣକାଳୀନ ବଜେଟ ରହିବ ଏବଂ ଏହା ବୃଦ୍ଧି ପାଇ 2,30,000 କୋଟି ପହଞ୍ଚିବ ବୋଲି ଯାହା ଆଶା କରାଯାଉଛି ଏବଂ କାଉନସିଲ ଅଫ ମିନିଷ୍ଟର ବୈଠକରେ ମଧ୍ୟ ଏହା ପାରିତ ହୋଇଛି। ତେଣୁ ଆମେ କହିପାରିବା ଗୋଟେ ବଡ ବଜେଟ ଆସିପାରେ ବୋଲି ଯାହା ସୂଚନା ରହିଛି। ତେବେ ଏହାରି ଭିତରେ ଆଜି ଅପରାହ୍ନରେ ହିଁ ଏହି ବଜେଟ ଉପସ୍ଥାପିତ ହେବ। ତେବେ ଦେଖିବାକୁ ଗଲେ ଯେହେତୁ ବଜେଟ ରହିଛି, କିଭଳି ଭାବେ ସୁରୁଖୁରୁରେ ଚାଲିବ ବିଧାନସଭା, ସେ ନେଇ ମଧ୍ୟ ଆଲୋଚନା ହୋଇପାରେ। ତେବେ ବଜେଟରେ କଣ ରହିବ ତାହା ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ରହିଛି। ବଜେଟରେ କିଭଳି ଭାବରେ ସାଧାରଣ ଲୋକଙ୍କ ପାଇଁ କଣ ରହିବ ଏବଂ ଯୋଉଭଳି ଭାବରେ ଯୋଉ ସ୍କିମ୍ ସବୁ ରହିଛି, ନୂଆ ନୂଆ ସ୍କିମ୍ ମଧ୍ୟ ଆସିବାର ମଧ୍ୟ ସମ୍ଭାବନା ରହିଛି। ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ରହୁଛି ଯେ ନୂଆ ନୂଆ ସ୍କିମ୍ ମଧ୍ୟ ରାଜ୍ୟ ସରକାର ଆଣିପାରନ୍ତି। ଯେହେତୁ ନିର୍ବାଚନୀ ବର୍ଷର ବଜେଟ ରହିବ, ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଯେ ନୂଆ ନୂଆ ସ୍କିମ୍ ଆସିପାରେ ବଜେଟରେ ଏବଂ ବଜେଟର ଆକାର ଯେହେତୁ ରହିଛି 2,30,000 କୋଟିରୁ ଅଧିକ ରହିବ, ତେଣୁ ଆମେ କହିପାରିବା କି ନୂଆ ନୂଆ ସ୍କିମ୍ ଆସିବ ଏବଂ ନୂଆ ନୂଆ ସ୍କିମ୍ ଯୋଗେ କିଭଳି ଭାବରେ ଲୋକମାନଙ୍କୁ ଆକୃଷ୍ଟ କରାଯାଇ ପାରିବ, ସେ ନେଇ ମଧ୍ୟ ଶାସକ ଦଳ ଚାହିଁବେ। ଅନ୍ୟପଟେ ବିରୋଧୀମାନେ ମଧ୍ୟ ନିଜର ବକ୍ତବ୍ୟ ରଖିବେ ଏବଂ ବିରୋଧୀମାନେ ମଧ୍ୟ ଏହାକୁ କିଭଳି ଭାବେ ଗ୍ରହଣ କରିବେ ତାହା ମଧ୍ୟ ତାକୁ ମଧ୍ୟ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ତେବେ ବଜେଟ କଥା ଯଦି କହିବା, ନିଶ୍ଚିତ ରୂପେ ଯୋଉଭଳି ଭାବରେ ଇକୋନୋମିକ ସର୍ଭେ ରିପୋର୍ଟ ରହିଛି, ଇକୋନୋମିକ ସର୍ଭେ ରିପୋର୍ଟରେ ଯୋଉଭଳି ଭାବରେ ମୁଣ୍ଡ ପିଛା ଆୟ 1.5 ଲକ୍ଷ ରହିଛି, ତ ନିଶ୍ଚିତ ରୂପେ ଆମେ କହିପାରିବା ବଜେଟର ଯୋଉ ଆକାର ରହିଛି ସେଥିରେ ମଧ୍ୟ 2,30,000 କୋଟିରୁ ଉର୍ଦ୍ଧ୍ୱ ରହିବ ବୋଲି ଯାହା ଆଶା କରାଯାଉଛି। ଏବଂ ନବୀନ ସରକାରଙ୍କ ପଞ୍ଚମ ପାଳିର ଏହା ହେବ ଶେଷ ପୂର୍ଣ୍ଣାଙ୍ଗ ବଜେଟ। ପ୍ରତିବର୍ଷ ବଜେଟର ଆକାର ହାରାହାରି 10ରୁ 20% ହାରରେ ବଢାଯାଉଥିବାରୁ ଆଗାମୀ ବର୍ଷ ବଜେଟ ଯାହାକି ରହିଛି, ଚଳିତ ବର୍ଷର ବଜେଟ ରହିବ, ତାହା ନିଶ୍ଚିତ ରୂପେ ଆମେ କହିପାରିବା 2,30,000 କୋଟିରୁ ଅଧିକ ରହିପାରିବ। ତେବେ ସମସ୍ତଙ୍କ ନଜର ରହିବ ନୂଆ ନୂଆ ସ୍କିମ୍ କଣ ରହୁଛି, ଆଉ ତାକୁ ନେଇ ଗୋଟେ ପ୍ରକାର କଳ୍ପନା ଜଳ୍ପନା ମଧ୍ୟ ଆରମ୍ଭ ହୋଇସାରିଛି। ନୂଆ ଯୋଜନା ମଧ୍ୟରେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ଚାଉଳ କାଟ କରିଛନ୍ତି, 5 କେଜି ଚାଉଳ କାଟ କରିଛନ୍ତି, ସେଥିପାଇଁ ଯାହା ସୂଚନା ରହୁଛି ଯେ ଯୋଉମାନେ ବାଦ ପଡୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ବିଶେଷ ଯୋଜନା ଆଣିପାରନ୍ତି ରାଜ୍ୟ ସରକାର। ତେଣୁ ତା ମଧ୍ୟ ସମସ୍ତଙ୍କ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଅନ୍ୟପଟେ ଆବାସ ଯୋଜନା ଏବଂ ବିଜୁ ଆବାସ ଯୋଜନାରେ ଯେଉଁଭଳି ଭାବରେ କେନ୍ଦ୍ର ସରକାର କାଟଛାଣ୍ଟ କରିଛନ୍ତି, ପରବର୍ତ୍ତୀ ସମୟରେ ବିଜୁ ପକ୍କା ଘର ଜରିଆରେ ମଧ୍ୟ କିଛି ଯୋଉମାନେ ବାଦ ପଡିଯାଇଛନ୍ତି ସେମାନଙ୍କ ପାଇଁ ମଧ୍ୟ ନୂଆ ସ୍କିମ୍ ମଧ୍ୟ ଆଣିପାରିନ୍ତି ବୋଲି ରାଜ୍ୟ ସରକାର ଯାହା ସୂଚନା ରହୁଛି। ତେଣୁ ନିଶ୍ଚିତ ରୂପରେ ସମସ୍ତଙ୍କର ନଜର ରହିବ ଯେ କଣ ଆସିବ ବଜେଟରେ, କଣ ରହିବ, ତାହା ସବୁ ଉପରେ ସମସ୍ତଙ୍କର ନଜର ରହିବ। ସୌମ୍ୟ।